ଛୁଆ ଟଙ୍କିଆ ଅଣ୍ଡା ଆଡ଼ା ଗୋଟା 25,000।
କେତେ?
25,000 ଟଙ୍କା ପାକିସ୍ତାନ।
25,000?
ଗୋଟେ ଛୁଆ ବାହାରି।
ଏଇଠି ଅଣ୍ଡା ଦେଇ ପଳଉଛନ୍ତି। ଏଇଟା ଅଣ୍ଡା ହଉଛି ନା? ନେଇଯା ବହ। ପୁଣି ଗୋଟେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଦେଶୀ କୁକୁଡ଼ାକୁ ହିଁ ଆଜି ଉଷୁମ ବସାଯିବ। ଆଜିର ଟପିକ୍ ହେଉଛି ଦେଶୀ କୁକୁଡ଼ା କେମିତି କ'ଣ ଉଷୁମ ବସାଯାଏ। ଆଉ ଆଜି ଆମେ ହିଁ ପେଟିରେ ହିଁ ଗୋଟେ କୁକୁଡ଼ାକୁ ବସେଇମୁ ଉଷୁମ। ବର୍ତ୍ତମାନ ଯିବା ପେଟି ଖୋଜିତେ। ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ପେଟି ଅଛି, ଏଇ ପେଟିରେ ହିଁ ଆମେ ଉଷୁମ ବସେଇମୁ। ଛୋଟିଆ ପେଟିଟେ ଟିକେ। ବର୍ତ୍ତମାନ ଆପଣମାନେ ଯଦି ବସେଇବାକୁ ଚାହୁଁଥିବେ ବଡ଼ ପେଟିକି ଆଉ କେଉଁ ଜାଗାରେ ନେଇ ବସେଇ ପାରିବେ। ଏଟା ନେଇ କୁଟା କିଛି ଭରିଦେବା। ବର୍ତ୍ତମାନ ଏଇ ବଦାଡ଼ି ଗତିକି ଆମେ ଯାଉଛୁ, କୁଟା କିଛି ଭରିକି ଉଷୁମ ବସାଯିବ। ହାଲକା ହାଲକା ଦେବା କୁଟା। କୁଟା ଏଥିରେ ଆବଶ୍ୟକ ନାହିଁ, କାରଣ ପେଟିଟା ବି ଛୋଟ ଅଛି ନା, ବେଶୀ କୁଟା ଦେବାର ନାହିଁ, କମ୍ କୁଟା। ପୁରା ବସା ଟାଇପ୍ର ଗୋଟେ ପକେଇଦେବା। ଦେଖିପାରୁଥିବେ, ପୁରା ବସା ଟାଇପ୍ର ଟିକେ ପକେଇଦେଲେ। ବର୍ତ୍ତମାନ ଯିବା ଅଣ୍ଡା ରଖିବା ପେଟିରେ। ବର୍ତ୍ତମାନ ଆମେ ଅଣ୍ଡାକୁ ପେଟି ଭିତରେ ରଖିବା ଗୋଟେ ଗୋଟେ କରିକି ଗଣିକି। 1, 2, 3, 4, 5, 6, 7, 7, 8, 9, 10, 11, 12, 12ଟା ଅଣ୍ଡା ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ମାନେ କୁକୁଡ଼ାକୁ ଧରିକି ଆଣିକି ପେଟରେ ବସେଇବା। ପେଟିଟାକୁ ଏଇ ସାଇଡ଼୍ ନେଇ ରଖିଦେଇ ଯିବା। ଏଇ ସାଇଡ଼୍ରେ ରଖିଦେଇକି ବର୍ତ୍ତମାନ ଯିବା କୁକୁଡ଼ାକୁ ଆଣିତେ। ଉଷୁମ କୁକୁଡ଼ା ଭିତରେ ଅଛି, ତାକୁ ବାହାରକୁ ବାହାର କରିବା। ଦେଖିପାରୁଥିବେ, ପୁରା ଭଲ ଭାବରେ ଉଷୁମ ବସି ପଡ଼ିଛି। ତ ଟିକେ ବାହାର କରିକି ନେବା ଏଖୁଣି। ପୁରା ଭଲ ଭାବରେ ଉଷୁମ ବସି ପଡ଼ିଛି। ବର୍ତ୍ତମାନ ତାକୁ ଅଣ୍ଡା ଉପରେ ବସେଇବା। ବସ୍ ଅଣ୍ଡାରେ ବ, ଆପେ ଆପେ ସେ ହେଇଯିବ। ଯା, ଛୋଟିଆ ପେଟିଟା, ସେ ଯାଇପାରିନି, ତାକୁ ଧରିକି ଉଠିବା। ପୁରା ହାଲୁକା ହେଇଯାଇଛି କୁକୁଡ଼ାଟା। ନୂଆ ଜାଗା ବୋଲି ବାହାରିକି ପଳଉଛି। ଅଛି ନା ଲାଗିବ, ତାକୁ ଢଙ୍କେଇତେ ପଡ଼ିବ। ଆଉ କିଛି ସମୟ ପରେ ଢଙ୍କେଇ ସାରିଲା, ଛୋଟିଆ ଜାଗା ବି ତାକୁ ଧରୁନି ଜାଗା। ଆଉ ଗୋଟେ ପେଟି ଚେଞ୍ଜ କରତେ ପଡ଼ିବ। ବସିନା ଆସ୍ତେ ବସିଯିବ। ବସ୍, ତା ଢଙ୍କେଇ ଦେବା। ନ ଢଙ୍କେଇନେ ତା ନୂଆ ଜାଗା ପାଉଛି ନା, ସେ ଘରେ ରୁହେ। ପେଟିଟା ନୂଆ ଜାଗା, ସେ ବସିବନି। ବର୍ତ୍ତମାନ ଢଙ୍କେଇ ଦେବା ତାକୁ। ବସି ସାରିଲା ପରେ ତାକୁ ଖୋଲିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, କୁକୁଡ଼ା ଏଇଖୁଣା ବର୍ତ୍ତମାନ ବସୁଛି ଉଷୁମ। ମାନେ ଫାଷ୍ଟ ଫାଷ୍ଟ ଟିକେ ନୂଆ ହେଲା ବୋଲି ସେ ଭଡ଼ିକି ଦୌଡ଼ିକି ପଳାଉଥିଲା। ଏଇଖୁଣା ଦେଖ, ପୁରା ବସିଲାଣି ପୁରା ଭଲସେ। ଘଣ୍ଟେ ଘଣ୍ଟେ ତାକୁ ଢଙ୍କେଇକି ରଖିଲା ପରେ ଯାଇକି ବସୁଛି। ଦେଖିପାରୁଥିବେ, ପୁରା ଭଲ ଭାବରେ ବସିଯିବ ଏଇଖୁଣା ଉଷୁମ, ଆଉ ଉଠିକି ଯିବାର ନାହିଁ। ଆମେ 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା କେତେଟା ଛୁଆ ସେ ଫୁଟଉଛି କି ନାହିଁ। 13ଟା ଅଣ୍ଡା ବସିଛି, 12ଟା ଥିଲା, ଗୋଟେ ସିଏ ଦେଇଥିଲା ଆଜି। 13ଟା ଅଣ୍ଡା ହେଇଗଲା। ସିଏ ଦେଖିବା କେତେଟା ସିଏ ଫୁଟଉଛି। ଆଉ ମିନିମମ୍ 6ଟା କି 7ଟା ଲେଖା ଫୁଟେଇଦେବ, ଗ୍ୟାରେଣ୍ଟି। ଏଟା କି କୁକୁଡ଼ା? ଏଟା ହଜାରୀ ନା? କେତେ ଲମ୍ବା ଗୋଡ଼ ପୁରା ଦେଖିପାରୁଥିବେ ଭାଇ, ପୁରା ଛାଣ୍ଟ ଅଛି। କେତେ କେଜିଟା ହବ?
3 କେଜି।
3 କେଜି ହବ। କେତେ ଟଙ୍କା ଦାମ ଏଟା? କେତେ ଟଙ୍କା କିଣିକି ଆଣିଥିଲ?
2000 ଟଙ୍କା।
1500 ଟଙ୍କାର ଆଣିଥିଲ, ଠକେଇଦେଲେ। ଆଉ ଏଟା 1000 ଟଙ୍କା ହବନି।
ନା, 1400 ଟଙ୍କା ନାହିଁ।
ଏଟା ମାଇଚିଆଟା, ଏଟା ମାଇଚିଆଟା ନା କ'ଣ ଏଟା?
ମୁଣ୍ଡ ବଡ଼।
ହୁଁ।
इसका शौक करे, इसका एक बच्चा 10,000 रुपये का। ସତର ଏଇଗୁଡ଼ା ପୁରା ଏଇ ଦିଟ।
ଏଇଗୁଡ଼ା କେତେ ଟଙ୍କା ମାନେ?
ବାହାର ଦେଶର।
ପାକିସ୍ତାନ ଆଡ଼େ।
ଛୁଆ ଟଙ୍କିଆ ଅଣ୍ଡା ଆଡ଼ା ଗୋଟା 25,000।
କେତେ?
25,000 ଟଙ୍କା ପାକିସ୍ତାନ।
25,000?
ଗୋଟେ ଛୁଆ ବାହାରିବ 50,000 ଟଙ୍କା। ଗୋଟେ ବର୍ଷ ଗୋଟେ ବ୍ରିଡର ହଉଛି 2 ଲକ୍ଷ ଟଙ୍କା।
ପାକିସ୍ତାନର ଗୋଟେ ଗୁପଚୁପ ଦାମ କେତେ ଟଙ୍କା କହନି?
କେତେ ଟଙ୍କା କୁହନ୍ତୁ, କେତେ ଟଙ୍କା? କ୍ୟାମେରା ଆଗକୁ ଆଇଲା ବେଳକୁ ମୁହଁ ପିଛା ପଳଉଛି, ପୁଣି କଥା କହୁଛି ଭଗା।
इसका शौक करे माशाल्लाह।
ये
ହଁ ବେ, ସେ ବ୍ରିଡ଼ିଂ କରିକି ଯୋଉ ରଖନ୍ତି ଗୋଟେ ଯୋଉ ଇଏର।
हल्दिया पेयर का है और आयुष का है और 90 मुँह का है।
ଆଜି ତ କୁକୁଡ଼ା ହେଇକି ଆସିବା। ସେ ପେଣ୍ଠିଟା କୁଆଡ଼େ ଗଲା? ଏଟା ଗୋଟା ବଗେଇଥିବାରୁ କିଛି କ'ଣ କିଛି କୁହନ୍ତୁ। ଏଠି ଅଣ୍ଡା ଦେଲେଣି ନା? କ'ଣ ହଉଛନ୍ତି ଅଣ୍ଡା ଦେବେ ବୋଲି? ଏଇଟା ହଗି ଗୁଡ଼ା କରୁଛନ୍ତି ନା ପାଲ ଗୁଡ଼ାକୁ? ଏଇଠି ଅଣ୍ଡା ଦେଇ ପଳଉଛନ୍ତି।
ସ୍ମେଲ୍ କେମିତି ଆସିଛି? ଘରେ ରଖିବ।
ଏଇଟା ହେଲେ ଉଷୁମ ବସିଛି ନା ଅଣ୍ଡାରେ ବସେଇ ଦଉନୁ। ଏଇଟା ଅଣ୍ଡା ହଉଛି ନା? ହଁ ଭାଇ, ଭାଇ, ଆଗକୁ ପଳଉନୁ, ସେପଟେ ଯା, ସେପଟେ ଯା। ଏପଟେ ଖେଦି ଆଣି ସାଧୁ ସାଙ୍ଗେ। ନେଇଯା।